ଚାଲୁନ୍, ଆଜି ଆମେ ବନାମା ଚୂନା ମାଛ ବେସାର। ତାର୍ ଲାଗି ଆମେ କାଣା କାଣା ନେଇଛୁଁ, ଚାଲୁନ୍ ଦେଖମା।
ଦେଖୁନ୍, ଇନୁ ଆମେ ଛୋଟ୍ ମାଛ୍ ବନାବାର୍ ଲାଗି ଇଟା ନେଇଯାଇଛୁ କିଛି ଲେସୁନ୍, ସୁରସୋ, ଜିରା, କଞ୍ଚା ମିର୍ଚା, ଶୁଖା ମିର୍ଚା ଆଉ କିଛି ଧନିଆ ପତର। ଚାଲୁନ୍, ଏଟାକେ ଆମେ ସିଲ୍ରେ ବାଟ୍ମା ଆଜି, ଦେଖମା ଚାଲୁନ୍।
ତ ଦେଖୁନ୍, ଇନ ଆମେ ମାଛ ବେସାର ବନାବାର୍ ଲାଗି ଏଇଟା ବେସାର ବାଟବାର୍ ଷ୍ଟାର୍ଟ କଲୁନ। ଆଉ ମୁଇଁ ଇନୁ ଏଇଟା ବେସାର ବାଟୁଛେଁ। ସିଲ୍ରେ ବାଟିଲେ ଟେଷ୍ଟ ଅଲଗା ଲାଗ୍ସି, ତ ଆମେ ହେଥିଲାଗି ସିଲ୍ରେ ବାଟୁଛୁଁ, ଗ୍ରାଇଣ୍ଡରରେ ନାଇଁ ବାଟି। ତ ଏଇଟା ମାଇଁ ଆଜି ବନାବେ ସାନ ମାଛ ବେସାର। ତ ଦେଖୁନ୍, ଇନୁ ଆମର୍ ମସଲା ଏଇଟା ମୁଇଁ ଅଧା ବାଟି ସାରିଲିନ। ଆପଣମାନକେ ଆମର୍ ଇ ରେସିପିଟା କେନ୍ତା ଲାଗଲା, ଆପଣମାନେ ବି ଥରେ ଘରେ ଟ୍ରାଏ କରିକିନା ଦେଖିବେ। ଯଦି ଆମର୍ ଇ ରେସିପି ଭଲ୍ ଲାଗ୍ବା ତ ମତେ କମେଣ୍ଟରେ ଜଣାବେ। ଦେଖୁନ୍, ଆମର୍ ମସଲା ପୁରା ରେଡ଼ି ହେଇଗଲାନ। ଆଉ ଆମେ ଇନୁ ନେଇଯାଇଛୁଁ ଅଧା କେଜି ଚୂନା ମାଛ ଆଉ ମଇଦା, ବେସନ, ମିର୍ଚା ଗୁଣ୍ଡ, ହଳଦୀ ଆଉ ନୁନ୍ ନେଇଛୁ। ତ ଆମେ କଞ୍ଚା ମାଛକେ ଏଥିରେ ଦେଇକିନା ମ୍ୟାରିନେଟ୍ କରିଦେମା। ଦେଖୁନ୍, ଏଇଟା ବେସନ, ଆରାରୁଟ୍ ପାଉଡ଼ର, ମିର୍ଚା ଗୁଣ୍ଡ, ହଳଦୀ ଆଉ ନୁନ୍କେ ମାଛରେ ଏଇଟା ମିଶେଇ ଦେଲୁ। ମିଶେଇ ଦେଲା ପରେ ଏଇଟା ମ୍ୟାରିନେଟ୍ କରିଦେବେ ଭଲସେ ଆଉ ତାକେ 5 ମିନିଟ୍ ରଖିଦେବେ, ଯେନ୍ତାକି ସେଟା ଭଲସେ ପୁରା ମିଶିଯିବା। ତ ଦେଖୁନ୍, ଆମେ ଏଇଟା କେନ୍ତା କିନା ମିକ୍ସ କରୁଛୁ, ହେନ୍ତା ମିକ୍ସ କରବେ। ଦେଖୁନ୍, ମାଛ ପୁରା ମସଲା ସାଙ୍ଗେ ପୁରା ମିକ୍ସ ହେଇଗଲା। ତ ଦେଖୁନ୍, ଇନ ମ୍ୟାରିନେଟ୍ 5 ମିନିଟ୍ ପରେ ମାଛ କେନ୍ତା ହେଇଯାଇଛେ। ଏବେ ତାକେ ଚାଲୁନ୍ ଫ୍ରାଏ କରିଦେମା। ଇନୁ ଫ୍ରାଏ ପ୍ୟାନ୍ରେ ଆମେ କିଛି ସୋରଷୋ ତେଲ ନେଇଛୁ ଆଉ ଯେନ୍ ମାଛକେ ମ୍ୟାରିନେଟ୍ କରିକିନା ରଖା ହେଇଥିଲା, ସେ ମାଛକେ ଇନୁ ପକେଇଦେମା। ଆଉ ମାଛକେ ଦେଖୁନ୍, ଇନୁ ଭଲସେ ମାଛକେ ଏଇଟା ପକେଇ ଦେଇକିନା ଏଇଟା ଫ୍ରାଏ କରିଦେମା। ଦେଖୁନ୍, ଇନୁ ଏନ୍ତା କରିକିନା ମାଛକେ ଫ୍ରାଏ କରିଦେବେ ଭଲସେ। ମଝିରେ ମଝିରେ ଉଲଟଉଥିବେ, ନାଇଁ ତ ପୋଡ଼ିଯିବା। ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖ୍ବେ। ତ ଦେଖୁନ୍, ଆମର ଇନ ମାଛ ପୁରା ଭାଜି ହେଇଗଲାନ। ଦେଖୁନ୍, ଇନ ସେହି ଫ୍ରାଏ ପ୍ୟାନ୍ରେ ଆମେ କିଛି ନେଇଯିମା ସୋରଷୋ ତେଲ ମାଛ ବେସର ବନାବାର୍ ଲାଗି। ଆଉ ଇନୁ ବଡ଼ ତିନିଟା ଟମାଟର ପକେଇଦେମା ଆଉ କିଛି ହଳଦୀ ଗୁଣ୍ଡ ଆଉ କିଛି ନୁନ୍ ପକେଇଦେମା। ଆଉ ତାକେ ଟମାଟର ସାଙ୍ଗେ ଭଲସେ ମିକ୍ସ କରିଦେମା। ଟମାଟରଟା ଭଲସେ ବିଲବାର୍ ତକ୍ ଆମେ ତାକେ ଛାଡ଼ିଦେମା। ଆଉ ଟମାଟରଟା ଭଲସେ ସନ୍ତୁଲି ହେଲା ପରେ ଆମେ ଏଥିରେ ପକେଇଦେମା ଯେନ୍ ବାଟିଥିଲା ବେସାର। ବେସାରକେ ବେଶୀ ନାଇଁ ଫ୍ରାଏ କରବେ, କାଏଁଯେ କି ତାର୍ ଯଦି ବେଶୀ ଫ୍ରାଏ କରବେ ତ ପିତା ଲାଗ୍ସି। ଦେଖୁନ୍, ଇନୁ ଆମେ ଯେତେ ଦରକାର ହେତେ ଫ୍ରାଏ କରିକିନା ଇନ ଟମାଟର ଆଉ ବେସାର ପୁରା ମିଶିଗଲାନ ଆଉ ତାର୍ କଲର୍ ବି ଆସିଗଲାନ। ତ ଦେଖୁନ୍, ଇନୁ ଆମର୍ ଟମାଟର ଆଉ ବେସାର ପୁରା ବଢ଼ିଆ ସେ ଫ୍ରାଏ ହେଇଗଲାନ। ଦେଖୁନ୍, ଯେନ୍ ଫ୍ରାଏ କରାହେଇଥିଲା ମାଛକେ ଇନୁ ପକେଇଦେମା ଆଉ ମସଲା ସାଙ୍ଗେ ଭଲସେ ମିକ୍ସ କରିଦେମା ମାଛକେ, ଯେନ୍ତାକି ମସଲା ଆଉ ମାଛ ପୁରା ମିକ୍ସ ହେଇଯିବେ। ମିକ୍ସ ହେଇଗଲେ ଏକା ଟେଷ୍ଟ ଲାଗ୍ବା। ଦେଖୁନ୍, ଏଇଟା ମାଇଁ ଏଇଟା ପୁରା ମିକ୍ସ କରିଦେଲେନ ମାଛ ଆଉ ବେସାରକେ। ଦେଖୁନ୍, ଇନ ପୁରା ପାନି ମରିଗଲାନ। ଦେଖୁନ୍, ଇନ ଆମର୍ ମାଛ ବେସାର ରେଡ଼ି ହେଇଗଲା। ଦେଖୁନ୍, ଏଇଟା ମାଛ ବେସାର କେନ୍ତା ଦିଶୁଛେ। ତ ଆଜିର ବ୍ଲଗ୍ଟା ମୁଇଁ ଇନୁ ରଖୁଛେଁ। ଫେର୍ ଦେଖା ହମା ନେକ୍ସଟ ବ୍ଲଗ୍ରେ। Bye bye.